ରାଣୀ ଏଲିଜାବେଥଙ୍କ ମୃତ୍ୟୁ ପରେ ତାଙ୍କ ବଡ଼ ପୁଅ ପ୍ରିନ୍ସ ଚାର୍ଲସ ନୂଆ ଶାସକ ଭାବେ ଦାୟିତ୍ୱ ଗ୍ରହଣ କରିଛନ୍ତି। 73 ବର୍ଷୀୟ ଚାର୍ଲସ ଏବେ କିଙ୍ଗ ଚାର୍ଲସ ଥ୍ରୀ ଭାବେ ପରିଚିତ ହେବେ। ସେ ଆଜି ବ୍ରିଟେନବାସୀଙ୍କୁ ସମ୍ବୋଧନ କରିବେ। 1948 ମସିହାରେ ଜନ୍ମଗ୍ରହଣ କରିଥିଲେ ଚାର୍ଲସ। 1969ରେ ତାଙ୍କୁ ଆନୁଷ୍ଠାନିକ ଭାବେ ରାଣୀ ଏଲିଜାବେଥଙ୍କ ଉତ୍ତରାଧିକାରୀ ଭାବେ ଘୋଷଣା କରାଯାଇଥିଲା। ବ୍ରିଟିଶ ସେନାରେ ମଧ୍ୟ କାର୍ଯ୍ୟ କରିଛନ୍ତି ଚାର୍ଲସ। ବ୍ରିଟେନର ରାଜପରିବାର ସଦସ୍ୟ ହେବା ସହ ସେ ପରିବେଶ ସୁରକ୍ଷା ଏବଂ ଶିକ୍ଷାର ପ୍ରସାର ଦିଗରେ କାର୍ଯ୍ୟ କରି ଆସୁଛନ୍ତି। ଚାର୍ଲସ 1981ରେ ଡାଇନାଙ୍କୁ ବିବାହ କରିଥିଲେ। ପରେ ଦୁର୍ଘଟଣାରେ ଡାଇନାଙ୍କର ମୃତ୍ୟୁ ଘଟିଥିଲା। ରାଣୀ ଏଲିଜାବେଥଙ୍କ ମୃତ୍ୟୁ ପରେ ତାଙ୍କ ବଡ଼ ପୁଅ ପ୍ରିନ୍ସ ଚାର୍ଲସ ନୂଆ ଶାସକ ଭାବେ ଦାୟିତ୍ୱ ଗ୍ରହଣ କରିଛନ୍ତି। 73 ବର୍ଷୀୟ ଚାର୍ଲସ ଏବେ କିଙ୍ଗ ଚାର୍ଲସ ଥ୍ରୀ ଭାବେ ପରିଚିତ ହେବେ। ସେ ଆଜି ବ୍ରିଟେନବାସୀଙ୍କୁ ସମ୍ବୋଧନ କରିବେ। 1948 ମସିହାରେ ଜନ୍ମଗ୍ରହଣ କରିଥିଲେ ଚାର୍ଲସ। 1969ରେ ତାଙ୍କୁ ଆନୁଷ୍ଠାନିକ ଭାବେ ରାଣୀ ଏଲିଜାବେଥଙ୍କ ଉତ୍ତରାଧିକାରୀ ଭାବେ ଘୋଷଣା କରାଯାଇଥିଲା। ବ୍ରିଟିଶ ସେନାରେ ମଧ୍ୟ କାର୍ଯ୍ୟ କରିଛନ୍ତି ଚାର୍ଲସ। ବ୍ରିଟେନର ରାଜପରିବାର ସଦସ୍ୟ ହେବା ସହ ସେ ପରିବେଶ ସୁରକ୍ଷା ଏବଂ ଶିକ୍ଷାର ପ୍ରସାର ଦିଗରେ କାର୍ଯ୍ୟ କରି ଆସୁଛନ୍ତି। ଚାର୍ଲସ 1981ରେ ଡାଇନାଙ୍କୁ ବିବାହ କରିଥିଲେ। ପରେ ଦୁର୍ଘଟଣାରେ ଡାଇନାଙ୍କର ମୃତ୍ୟୁ ଘଟିଥିଲା।